ନମସ୍କାର। କବିତା ବନିତା ଲତାର ମୁଁ ମଳୟ। ମଳୟ ସବୁବେଳେ ମଳୟ ପବନ ବହି ସୁନ୍ଦରୀ ତରୁଣୀମାନଙ୍କ ମନକୁ ସ୍ପର୍ଶ କରି, ତାର ବାସ୍ନାକୁ ଉପଭୋଗ କରି, ତାଙ୍କର ମନ ତନ ଯୌବନକୁ ଡିସେକ୍ଟିଂ କରି ତା ଭିତରେ ସୌନ୍ଦର୍ଯ୍ୟ କେଉଁଠି ଲୁଚି ରହିଛି ତାକୁ ଉପଭୋଗ କରିବା ହେଉଛି ମଳୟର କାମ। ତେଣୁ ଏଇ ଚରିତ୍ରଟିକି କଲାବେଳେ ତାର ପରିଣାମ ହେଉଛି ସେ ସୁନ୍ଦର ତରୁଣୀମାନେ ଯେତେବେଳେ ମୂଷା ବିଷ ଦେଇକି ଇଏ ମଳୟକୁ ମାରିବା ପାଇଁ ଚେଷ୍ଟା କରନ୍ତି, ଆଉ ଭାଗ୍ୟବଶତଃ ସେ ବଞ୍ଚିଯାଏ ଏବଂ ଅନୁତାପ କରେ ଏବଂ ତା ସହିତ ସିନେମାର ଶେଷ ପର୍ଯ୍ୟାୟରେ ବା କ୍ଲାଇମ୍ୟାକ୍ସରେ ତାର ପରିସ୍ଥିତି କ'ଣ ହୁଏ ଆପଣମାନେ ନିଶ୍ଚୟ ଦେଖିବେ କବିତା ବନିତା ଲତାରେ ଏଇ ରବିବାର ସନ୍ଧ୍ୟା ୬:୩୦ଟାରେ ତରଙ୍ଗ ଆଉ ତରଙ୍ଗ ପ୍ଲସ୍। ନମସ୍କାର।
ୱାର୍ଲଡ ଟେଲିଭିଜନ ପ୍ରିମିୟର କବିତା ବନିତା ଲତା।
ଏଇ ରବିବାର ସନ୍ଧ୍ୟା ୬:୩୦।
ତରଙ୍ଗ ଓ ତରଙ୍ଗ ପ୍ଲସରେ।